ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେ। ଆଉ ଥଣ୍ଡା ଯେନ୍ତରୁ ହେଇଛେ ଯେନ୍ କହୁନ, ପୁରା ନାକ୍ କାନ୍ ସବୁ ଚୁଟି ହେଇଛେ। ଥଣ୍ଡା ଲାଗି ବିଲକୁଲ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ପୁରା ଶୁଭବାର୍ ବି ନାଇଁ, ସବୁ ଭଁ କଲା ବେଲେ ଲାଗୁଛେ ଥଣ୍ଡା ଲାଗି। ଆଉ ମୁଇଁ ଆଜିରିକା ପୁରା 6 ନାଇଁ 5:30 ବାଜିନ ଉଠି ଯାଇଥିଲି ନ। ସକାଲର ବର୍ତନ ଥିଲା ମାଜିଲି, ଚାହା ବି ବନାଲି, ଅଟା ଚିଟକି ନେଇଛେ ରୁଟି ବନାମି ବୋଲିକରି। ଆଉ ଇହାଦେ 7 ବାଜିଲାନ। ଆଉ ଆମର୍ ବଖରେ ସମସ୍ତେ କିନି ଇହାଦେ ଖୁରି ଗିନା ଗୁନି ମଜା ଧୁଆ କରୁଛନ୍। ଚାଲନ୍ ଫିର୍ ମୁଇଁ ଦେଖାସି ଆପଣମାନେ। ଆଉ ଇଆଡ଼େ ମୁଇଁ କିନି ଅଟା ଚିଟକି ନେଇଛେ, ଏଇଟା ଦୁଇ ଚାରି ରୁଟି ବନାମି।
ଖାଲି ତ ଖୁରି ଗିନା ଗୁନି ସେ ମାଜୁଛନ୍, ମୋର୍ ଶାଶୁ ମାଜୁଛନ୍। ମୁଇଁ ଅଟା ଚିଟକି ନେଇଛେ, ପଛକା ଟିକେ ରୁଟି ବନାମି, ଟିକେ ବାକି ଚାରି ପାଞ୍ଚଟା ବନାମି ଖୁସି ବାପା ଘର୍ ଲାଗି ବୋଲିକରି। ତାପରେ ଖାଇକରି ଡ୍ୟୁଟି ଯିବେ। ଆଉ ତାପରେ ଆମେ କିନି ଭାବୁଛେ ପହିଲା ଯାଏସି ଟିକେ ଧୁଇ ଧୁଆ ହେଇଯିମି ନଦୀନ, ଆଉ ତାପରେ ଆମେ ରୁଟି ରୁଟା ବନାମି ବୋଲିକରି। ତ ମୁଇଁ ଯାଏସି ଆଗ ପହିଲା ନଦୀକେ ଧୁଇ ହେଇଯିମି, ତାପରେ ଆସ୍ମି ଆଉ ରୁଟି ବନାମି ଏକା। 7 ବାଜିଲାନ, ଟାଇମ୍ ହେଇଗଲାନ। ଆଉ ଖୁସିକେ ପଠଉଛେ ଟ୍ୟୁସନ୍, ଆଉ ସେ ବାହାରିଲାନ ଟ୍ୟୁସନ୍ ଯିବାର୍ ଲାଗି ବୋଲିକରି। ଆଉ ସେଟାକେ ବି ପୁରା କେତନି ଥଣ୍ଡା ହେଇଯାଇଛେ, ଆର୍ ମତେ ବି ପୁରା କେତନି ଥଣ୍ଡା ହେଇଯାଇଛେ, ପ୍ରବଳ ଥଣ୍ଡା ହେଇଯାଇଛେ। କଥା କହିବି ନାଇଁ ହେବାର୍ ଥଣ୍ଡା ଲାଗି, ଫିର୍ ବି ନାଇଁ ଗାଧରେ ନାଇଁ ଚଲ। ତ ଖୁସିକେ ପଠେଇ ନେସି ଟ୍ୟୁସନ୍, ଆଉ ତାପରେ ଘେ ଟିକେ ଢାପି ଢୁପାଇକି ବସି, ତାପରେ ଧୁଇ ମାଞ୍ଜି ହେଇଯିମି ଏକା। ଯା ଏ ମା, ଯା। ଭର ପେନସିଲ୍ ଭର, ଖାତା ଭରିଛୁ?
ଆଉ ଏଇଟା ଖୁସି ବାହାରିଲା ଟ୍ୟୁସନ୍। ସେ କଧରୁଥିଲା ଟ୍ୟୁସନ୍ ଯିବାର୍ ଲାଗି, ଫିର୍ ବି ବାହାରିଲା। କାଁ କରବେ ବେଲେ ଛୁଆମାନେ ଶୀତେ କାକରେ ଟିକେ କଦିରସନ୍। ଆଉ ସକାଲୁ ସକାଲୁ ଆହାଦେ କିନି 7 ବାଜି ଯାଇଥିଲାନ, ଆଉ କଦରୁଥିଲା ବେଲେ ଏଇଟା ଧୂପ୍ ଗୋଟେ ପାରା ଦେଖଲା, ଟିକେ ଭିଡ଼ିଓ କରିନେ ବୋଲୁଥିଲା। ଆଉ ଏଇଟା ବୁଲୁ ଘର ଆଡ଼କେ ବୁଲି ଯାଇଥିଲେ ବେଲେ ଇମାନେ କିନି ସକାଲୁ ଏଇଟା ଭାତ ରାନ୍ଧବାର୍ ଲାଗି ଭାତ ପାଏନ୍ ବସେଇ ନେଇଛନ୍। ତାପରେ ଏଇଟା ଭାବଲି ଯାଏସି ଆମତଲେ ଟିକେ ବୁଲା କିନ୍ଦ୍ରା କର୍ମି, ଆଉ ତାପରେ ଯିମି ଗାଧେଇ ବୋଲିକରି। ଆଉ ଏଇଟା ଦେଖ, ଏଇଟା କେତନି ଦିନୁଲେ ଏଇଟା କୁଆଁଟେ ଅଛି। ଆଉ ଇହାଦେ ମନ୍ଦିରର୍ ପୂଜା ବି ସର୍ଲାନ ବେଲେ ମୁଇଁ ଭାବଲି ମୁଇଁ ବି ଯାଏସି ଟିକେ ଧୁଇ ମାଜି ହେଇଯିମି। ଆଉ ମୁଇଁ ବାହାରଲି ଗାଧି ବୁଡ଼ି ଏକା।
ଇହାଦେ ମୁଇଁ ଗାଧି ପାଧି କରି ପୁରା ରେଡ଼ି ହେଇଗଲିନ, ପୂଜା ପାଠ ବି ମୁଇଁ କରିସାରିଲିନ। ସିଆଡ଼େ ପାଏନ୍ ବସେଇଛେ ରାନ୍ଧବାର୍ ଲାଗି, ବୁଲି ବୁଲି ଇଟା ରୁଟି ପଟେ ଖାଉଛେ। ଆଉ କିଛି ନାଇଁ ଖାଇ ବୋଲିକରି ରୁଟି ପଟେ ଖାଉଛେ। ଇଆଡ଼େ କିନି ଦେଖ, ନାଇଁ ଦିଶବାର୍ କାଜେ, ଇଆଡ଼େ ଇଟା ପାଏନ୍ ବସା ହେଇଛେ ରାନ୍ଧବାର୍ ଲାଗି, ପାଏନ୍ ବି ଗର୍ଜି ଗଲାନ। ଆଉ ଚଉଲ୍ ଶାଗ୍ ଲଗାମି। ତ ପହିଲା ମୁଇଁ ରୁଟି ଖାଇନେସି, ଆଉ ତାପରେ ଏକା ଚଉଲ୍ ଶାଗ୍ ଲଗାମି। ପାଏନ୍ଟା ପୁରା ଗର୍ଜି ଗଲାନ। ବେଲେ ମୁଇଁ କିନି ଖୁସିର ବାପା ଖାଇ ନାଇଁ ଆବାର୍ ସକାଲୁ ବେଲେ, ତାପରେ ଡ୍ୟୁଟି ନୁ ଖାଇନା ଆସ୍ବା ବେଲେ କିନି ମୁଇଁ ମୋର୍ ଲାଗି ଏକଲା ରାନ୍ଧସି, ଆଉ ଖୁସି ଏକା ମୋର୍ ଅଙ୍ଗନବାଡ଼ି ନୁ ଖାଇକରି ପଲେଇ ଆସିଲେ ସେ ଖାଇବାର୍ ପସନ୍ଦ ନାଇଁ କରେ, ଆଳୁ ଡବଲ ଡବଲ। ବେଲେ ମୁଇଁ ମୋର୍ ଲାଗି ଏକଲା ରାନ୍ଧସି, ମୁଇଁ କିନି ଇଟା ପାଇକା ଡବାଥି ପାଇ ଚଉଲ୍ ରାନ୍ଧେ ନା ଗଲା। ତ ଇଟା ମୁଇଁ ଚଉଲ୍ ବାହାର କଲାଲିନ। ଗ୍ୟାସ୍ ଦେଇ ଧୁଆ କରି, ଆଉ ଛୋଟ ଡେକ୍ଚି ଇଥି ଏକା ରାନ୍ଧମି, ଏକଲା ଲାଗି କେତେ ରାନ୍ଧମି, କଧରା ଲାଗ୍ସି, ଆଉ ଇଥି ଏକା ଦେଇ ଧୁଆ କରି ଏକା ଚଉଲ୍ ପାଏନ୍ ବସେଇ ନେମି ନ ହେଇଯିବା। ଶୋଷା ତ ଲାଗିଛି ଥଣ୍ଡା ଥି। ଗୋଟିଏ ଭିଜିଲେ ସବୁ। ଚୁଲ୍ ଚୁଲା ଲଗେଇ ନେଇନ। ଆଉ ଆଜକା କିନି ମୁଇଁ ମନ୍ କରିଛେ ପାତଲଘଣ୍ଟା ଖଡ଼ା ଟିକେ ବନାମି ବୋଲିକରି, ପାଇ ପାତଲଘଣ୍ଟା, ଧନିଆ ପତର, କଞ୍ଚା ମିର୍ଚା କରି ଆନି ଆଇଛେ। ଆଉ ଏକଲା ଲାଗି ତ ବୋଲେ ଚଲବା, ପାତଲଘଣ୍ଟା ଖଡ଼ା ଟିକେ ବନାମି ବୋଲେ ଯାଏସି ଲେସିନିଆ ପତର କିନି ଛିଡ଼ି ଛୁଡ଼ା କରି ଆନମି ଖୋଜି ନୁରି କରି ଏକା।
ଇହାଦେ କିନି ତୁନ୍ ଶାଗ୍ କଟା ବଛା କରି ନଉଛେ। ଆଉ ଏକ୍ଲା ଅଛେ ବେଲେ ବିଲକୁଲ୍ ବି କେନା ରାନ୍ଧି କରି ଖାବାର୍ ନାଇଁ ଲାଗବାର୍। ତାପନେ ଖାଇନା ଆସବାର୍ ଖୁସି ମୋର୍ ଅଙ୍ଗନବାଡ଼ି ନ ଖାଇକରି ପଲେଇ ଆଉଛେ ବେଲେ ମତେ କିନି କେନ୍ଟା ଗୁଟେ ରାନ୍ଧି କରି ଖାଇବାର୍ କେ ପସନ୍ଦ ନାଇଁ ଲାଗବାର୍। ଆଉ କାଣା କହେମି ମୋର୍ ମୁନୁଷ୍ର କଥା, ମୋର୍ ସାଙ୍ଗେ ଏନ୍ତା କରେ ବୋଲିକରି ମୁଇଁ ଭାବି ନାଇଁ ଥାଇ। ଭାବି ନାଇଁ ଥାଇ ବେଲେ କାଣା କି ଦେଖ, ମୁଇଁ କିନି ଭିଡ଼ିଓ ଅପଲୋଡ଼ କରସି, ଭିଡ଼ିଓ ପୋଷ୍ଟ କରସି ବେଲେ କିନି ମତେ ଯେନ୍ତା ହେଲେ ବି କିନି ମୋବାଇଲରେ 2 GB net ଥିବାର୍ କଥା। ଭିଡ଼ିଓଟେ ପୋଷ୍ଟ ହେବା ବେଲେ ତ ହେତ୍କି ନେଟ୍ ଏକା ସରୁଛେ ମୋର୍ ମୋବାଇଲରେ। ଆଉ ତାପରେ କିନି 1 GBର ରିଚାର୍ଜ କରି ନେଇଛନ୍ ବେଲେ ମୁଇଁ ତାହାକୁ କହୁଥିଲି ଯେ ନାଇଁ 1 GB ତାପରେ ବି ତାମାନେ କେନ୍ତା ଯେ କାଣା ଯେ କିନି 1 GB net recharge କରି ନେଇଥିଲେ। ମୁଇଁ ତାହାକୁ ଗାଲି ହଉଥିଲି ଯେ ନାଇଁ, ତମେ 1 GB net recharge କରି ନେଇଛ ଯେ ମୁଇଁ କେନ୍ତା କରି ଭିଡ଼ିଓ ପୋଷ୍ଟ କରିମି ବୋଲିକରି। ଆଉ ସେଟା ତାହାକୁ କହୁଥିଲି। ଆଉ ଭିଡ଼ିଓ ନାଇଁ ବନାବାର୍ କାରଣ କାଣା କହେମି କା? କାରଣ ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଯେନ୍ତା ମତେ ପୁରା ଥଣ୍ଡା ମାସ୍ ହେଲା କିନି ମତେ ବିଲକୁଲ ଟିକେ ରଚେ ଥିପେ ବି ଭଲ୍ ନାଇଁ ଲାଗ୍ବାର୍, ଚେନ୍ନାରେ ବି ମତେ ଭଲ୍ ନାଇଁ ଲାଗ୍ବାର୍। ପୁରା ଥଣ୍ଡା ଥି ଜର୍, ଖାଁସି, ତପ୍ ଇଟା ଲାଗିଛେ ନ। କେନ୍ ଦିନେ ଖାଁସି ବେଲେ କେନ୍ ଦିନେ ତାର୍ ମାନେ ଜର୍ ହେଲା ତ କେନ୍ ଦିନେ ଥଣ୍ଡା ହେଲା, ଏନ୍ତା ଲାଗିଛେ ନ। ଆଉ ଇଟା କିନି ଥଣ୍ଡା ପାଗ୍ ପଲେଇ ଆସ୍ଲାନ, ଥଣ୍ଡା ତାର୍ ମାନେ ଥଣ୍ଡା ଦିନଟା, ଶୀତ୍ ଦିନଟା ପଲେଇ ଆସ୍ଲାନ ବେଲେ ଦେଖ, ଯେନ୍ ତାର୍ ମାନେ ଖରା ଦିନେ ଖରା ଯେନ୍ତା ଆଏବା କି ଟିକେ ଜରେ ତବେ ପଡ଼୍ସନ୍, ସେନ୍ତା ମାସେ ଶୀତ୍ ଯେନ୍ତା ଆଏବା କି ଟିକେ ଜରେ, ତାର୍ ମାନେ ଦିହେତି ସେ ମାସ୍ଟା ପୁରା ରଚ୍ବାର୍ ତକ୍ ବେଲେ ତାର୍ ମାନେ ଏଇଟା ନୂଆ ନୂଆ ଶୀତ୍ ବେଲେ, ନୂଆ ନୂଆ ବେଲେ କାଣା କି ଏଇ ମାସେ ଏଇଟା ଥଣ୍ଡା ଟିକେ ଟିକେ ଆରମ୍ଭ ହେଉଛେ ବେଲେ ହେଥିର୍ ଲାଗି ଏକା। ଆଉ ତାପରେ ହେନ୍ତା ତ ତାପରେ କଥା ବି ମୁଇଁ କହି ନାଇଁ ପାରବାର୍ ନ, ଯେନ୍ତା ହିସାବେ ମତେ ଥଣ୍ଡାଟା ହେଇଛେ। ତାପରେ କିନି ଧୀରେ ଧୀରେ କରି ଭଲ୍ ବି ହେସନ୍। ପୁରା ମାସ୍ ଢୁକୁନ୍ ଢୁକୁନ୍ ଟିକେ ସଭେ ଜରେ ତବେ ପଡ଼୍ସନ୍ ବେଲେ ଲାଗ୍ସି। ମତେ ତ ହେନ୍ତା ଲାଗ୍ସି ଆର୍ ମୁଇଁ ବି ଇଟା ଜରେ ତବେ ପଡ଼ିଛେ ଏକା। ଆଉ ସେଥିର୍ଲାଗି ବୋଲିକରି ଭିଡ଼ିଓଟା ମୁଇଁ ନାଇଁ ଅପଲୋଡ଼ କରୁଥି କି ନାଇଁ ପୋଷ୍ଟ କରୁଥି, ଭିଡ଼ିଓ ନାଇଁ ବନଉଥି ବି, ଆଉ ଭଲ୍ ନାଇଁ ଲାଗୁଥି ବେଲେ। ଏ ଦେଖ, ଇ ଲୋକର୍ ଦିହେ ଭଲ୍ ନାଇଁ ଲାଗ୍ବା ବେଲେ କାଣା କେ ଭିଡ଼ିଓ ବନାବ? ହେ ମା ହେ ବୁଆ କରୁଥିବ, ମୁଡ଼୍ କାନ୍ ଦୁଖଉଥିବା ଯେ ନାଇଁ କହନ। ଆଉ ଥଣ୍ଡା ମାସ୍ ଆସିଗଲେ ତ ମୋର୍ ବେମାର୍ଟା ଷ୍ଟାର୍ଟ ହେଇଯାଏସି। କାଣା କହେମି ମୋର୍ ଦୁଃଖର୍ କଥା। ଥଣ୍ଡା ମାସ୍ ଯେନ୍ତା ଆଏସି କି ମୋର୍ କାଞ୍ଚିଆ ଦାଁତିଆ ଲାଗିଥିସିନ। ଆର ଥଣ୍ଡା ମାସେ ମୁଇଁ ଦୁଇଟା ଦାଁତ୍ ଘିଚି ହେଇଛେ। ମୁଇଁ ଜାନିଛେ ବୁଆ ମୋର୍ ମନର୍ କଥା କେନ୍ତା ଲାଗିଛେ ଯେ ମତେ ବି ଯେତେବେଲେ ଦାଁତ୍ ଘିଚି ହେଇଛେ, ପୁରା ନାଇଁ କହନ। ସେ ଜିନିଷ୍ଟା ଭାବିନେଲେ ଡର୍ ଲାଗିଯାଏସି। ଆଉ ସେଟା ଥଣ୍ଡା ମାସେ ଏକା ଦାଁତ୍ ଘିଚି ହେଇଥିଲି ବେଲେ ଥଣ୍ଡା ମାସ୍ ଆସିଗଲେ କିନି ମୋର୍ ଯେତେ ଦାଁତ୍ ପୋକ୍ ଖାଇଛେ ବଲସିନ, ଯେତେ ଦାଁତ୍ କୁରା ହେଇଛେ ମାନେ ସବୁ ଦରଦ୍ ଲାଗିଯାଏସି। ଆଉ ଦାଁତ୍ ଦରଦ୍ କର୍ବା ସାଙ୍ଗେ ସାଙ୍ଗେ କାନ୍କେ ଧର୍ସି, ମୁଡ଼୍କେ ଧର୍ସି, କପାଲ୍କେ ଧର୍ସି, ନାଇଁ କହନ, ହାଲ୍ ହାଲ୍ ଟପ୍ ଟପ୍ କରୁଥିବା, ଭଲ୍ ନାଇଁ ଲାଗୁଥାଏ। ବେଲେ ମତେ ଥଣ୍ଡା ମାସ୍ କିନି ଇଟା ଜର୍ ତପ୍ ମାସ୍ ବେଲେ ଲାଗ୍ସି, ଦୁଃଖର୍ ମାସ୍ ମୋର୍ ଲାଗି। କାହାର୍ ଲାଗି କେନ୍ତା ଯେ ମୁଇଁ କହି ନାଇଁ ପାରେ, ମୋର୍ ଲାଗି ଦୁଃଖର୍ ମାସ୍। ଆଉ ଥଣ୍ଡା ମାସ୍ଟା କିନି ବହୁତ୍ ଭଲ୍ ମାସ୍ଟେ। କାଁ କରି ସେଟା ବି ଗୁଟେ ଭଲ୍ ମାସ୍ଟେ, ମୋର୍ ଲାଗି ଦୁଃଖର୍ ମାସ୍ ଲାଗି କାଁ ହେଲା, ସମକିରର୍ ଲାଗି ଭଲ୍ ମାସ୍ଟେ। କାଁ କରି ବେଲେ ଥଣ୍ଡା ମାସେ ଦେଖ କେତେ ସୁନ୍ଦର୍ ତୁନ୍ ଶାଗ୍ ପନିପରିବା ଆମେ ଖାଇପାର୍ମା, ଆଉ ସବୁ କେତେ ଶସ୍ତା, ସୁନ୍ଦର୍, ମଜବୁତ୍। ଓଃ ନାଇଁ କେଁ? ଦେଖ, ପାତଲଘଣ୍ଟା କେଜି 10 ଟଙ୍କା, 5 ଟଙ୍କା ହେଇଯାଏସି ଥଣ୍ଡା ମାସେ, ଯେନ୍ଟା କି ପାତଲଘଣ୍ଟା ଏଇଥର 250, 300 ଥିଲା କେଜି, ଇହାଦେ 5 ଟଙ୍କା, 10 ଟଙ୍କା ଥି କୁକୁର୍ ନାଇଁ ପଚରେନ। ଆଉ କଥା କଥା ତେ ରେଡ଼ି ହେଇଗଲା ମୋର୍ ତୁନ୍ ଶାଗ୍ଟା। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରି ବତାବେ।